6 ମାସରୁ ଅଧିକ ସମୟ ଧରି ଆଠଗଡ଼ ଉପଖଣ୍ଡର ଉପକାରାଗାରରେ ରହୁନାହାନ୍ତି ବିଚାରାଧୀନ କଏଦୀ। କଏଦୀଙ୍କୁ କରାଯାଇଛି ଅନ୍ୟତ୍ର ସ୍ଥାନାନ୍ତର। 80 ଦଶକର ଏଭଳି ଏକ ଉପକାରାଗାରକୁ ବନ୍ଦ ନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବନ୍ଦ ହୋଇଯିବ ଆଠଗଡ଼ ଉପକାରାଗାର। ଆଠଗଡ଼ ଜେଲ୍ରେ କ୍ଷମତା ଅନୁଯାୟୀ ନାହାନ୍ତି କଏଦୀ। ଜେଲ୍ର ଅଧିକାଂଶ କଏଦୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଫଳରେ ରାଜରାଜରାଣ ଅମଳର ଏହି କାରାଗାର ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଆଠଗଡ଼ ଜେଲ୍ରେ 37 ଜଣ ବିଚାରାଧୀନ ବନ୍ଦୀ ରହିବାର ବ୍ୟବସ୍ଥା ରହିଛି। ସ୍ଥଳବିଶେଷରେ 80 ଜଣ ବନ୍ଦୀ ରହୁଥିବା ମଧ୍ୟ ଦେଖାଯାଉଥିଲା। କିନ୍ତୁ ଗତ ଅଗଷ୍ଟ ମାସରୁ ଆଠଗଡ଼ ଉପକାରାଗାରରୁ ବିଚାରାଧୀନ ବନ୍ଦୀମାନଙ୍କୁ ଖୁଣ୍ଟୁଣି ସ୍ଥିତ ଆଦର୍ଶ କାରାଗାରକୁ ସ୍ଥାନାନ୍ତର କରାଯାଉଛି। ଗୋଟିଏ ପଟେ ଜେଲ୍ଗୁଡ଼ିକର କ୍ଷମତା ତୁଳନାରେ ଅଧିକ କଏଦୀ ରହୁଥିବା ଘଟଣାକୁ ନେଇ ମାନବାଧିକାର ଆୟୋଗ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଅନ୍ୟପଟେ ଆଠଗଡ଼ ଭଳି ଏକ ପୁରାତନ ଉପକାରାଗାରରୁ କଏଦୀ ଖାଲି ହେବାରେ ଲାଗିଛନ୍ତି। 80 ଦଶକର ଏଭଳି ଏକ ଉପକାରାଗାରକୁ ବନ୍ଦ ନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଓ ଆଇନଜୀବୀ।
ଯେ ଏଠି ଆଠଗଡ଼ରେ ଯେଉଁ ଜାଗାରେ ଥିଲା 80 ଦଶକରୁ ଜେଲ୍, ଏଠି ସୁବିଧା ତାଙ୍କର ପରିଜନମାନଙ୍କୁ ହେଉଥିଲା। ଏଠାରୁ ଯେଉଁ ଜାଗାକୁ ସ୍ଥାନାନ୍ତରିତ କରାଯାଉଛି କଏଦୀମାନଙ୍କୁ, କଏଦୀମାନଙ୍କର ବି ମାନବାଧିକାର ରହିଛି। ତେଣୁ ସେଠି ତ ସେ ସୁବିଧା ନାହିଁ, ସେ ସୁବିଧା କର୍ତ୍ତୃପକ୍ଷ କରିପାରିବେ ବି ନାହିଁ। ତେଣୁ ଏଠି ଯେହେତୁ ଥିଲା, ଏଇଟା କଏଦୀମାନଙ୍କର ମାନବାଧିକାର ଦୃଷ୍ଟିରୁ ଏବଂ ତାଙ୍କ ପରିଜନଙ୍କ ସୁବିଧା ଦୃଷ୍ଟିରୁ ଏଠି ରହିବା ଉଚିତ।
ଏ 80 ଦଶକର ଏକ ଜେଲ୍ ଏବଂ ଏବେ ବନ୍ଦ ହେଇଯାଇଛି। ମଝିରେ କ'ଣ ତାକୁ ରିନୋଭେସନ୍ କରିବା ନାଁରେ ଆସାମୀମାନଙ୍କୁ ସବୁ ସେଠି ଇଏ କରାଗଲା। କନଭିକ୍ଟ ଜେଲ୍ ଯେଉଁ ଅଛି, ମଡ଼ର୍ଣ୍ଣ ଇଏ ହେଇଛି ଖୁଣ୍ଟୁଣି ପାଖରେ, ସେଠି କଲା। ତାପରେ ସେ ଜେଲ୍ର ଅବସ୍ଥା ସେଇଆ, ଏଠି କେହି ରହୁନାହାନ୍ତି, କିଛି ଏଠି ଅନ୍ତେବାସୀମାନେ ରହୁନାହାନ୍ତି। ଯାହାଫଳରେ ଓକିଲଙ୍କଠୁ ଆରମ୍ଭ କରି ଯେଉଁମାନେ ବିଚାରାଧୀନ ବନ୍ଦୀ ସମସ୍ତେ ହଇରାଣ ହେଉଛନ୍ତି।
ଏହି ଉପକାରାଗାରରେ ଜଣେ superintendent, assistant jailer, sub assistant jailer, ଦୁଇଟି ମୁଖ୍ୟ ୱାର୍ଡର, 8ଟି ପୁରୁଷ ୱାର୍ଡର, 2 ମହିଳା ୱାର୍ଡର, ଗୋଟିଏ ଫାର୍ମାସିଷ୍ଟ ଏବଂ ଗୋଟିଏ ସୁଇପର ପଦ ସମେତ ମୋଟ 17ଟି ପଦବୀ ରହିଛି। ଗତ କିଛି ମାସ ଭିତରେ ସୁପରିଟେଣ୍ଡେଣ୍ଟ, ଆସିଷ୍ଟାଣ୍ଟ, ଜେଲର, ୱାର୍ଡର, ଫାର୍ମାସିଷ୍ଟକୁ ବଦଳି କିମ୍ବା ଡେପୁଟେସନରେ ଅନ୍ୟତ୍ର ପଠାଯାଇଛି। ଆବଶ୍ୟକ ରକ୍ଷଣାବେକ୍ଷଣ ଅଭାବ ସାଙ୍ଗକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଏହା ବନ୍ଦ ହେବାକୁ ବସିଲାଣି। ଏନେଇ ଆଠଗଡ଼ ଓକିଲ ସଂଘ ପକ୍ଷରୁ ଖୁବ୍ ଶୀଘ୍ର ଦାବିପତ୍ର ଦିଆଯିବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ। ଏନେଇ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିବାକୁ ସେ ମନା କରିଦେଇଥିଲେ।
ଗତ ଅଗଷ୍ଟ ମାସରୁ ଯେଉଁଭଳି ଭାବରେ ଏକ ଚକ୍ରାନ୍ତ ଭାବରେ ଜେଲ୍ ବିଭାଗର ଇଏ ଏକ ଚକ୍ରାନ୍ତମୂଳକ କାର୍ଯ୍ୟ, ଯଦିଓ ଏ କଥାକୁ ଆମେ ପୂର୍ବରୁ ମଧ୍ୟ କହିଥିଲୁ, ସେ ଜେଲ୍ ଉଠିଯାଇ ଆମର ଖୁଣ୍ଟୁଣି ରାଣୀମଣିଆଠାରେ ହେଲା, ଯାହାକି ଆଜି ଦିନରେ ଆଠଗଡ଼ରୁ କଏଦୀମାନେ ସେଠୁ ହିଁ 15-17 କିଲୋମିଟର ଗାଡ଼ିରେ ଯିବେ, ଯେଉଁଥିରେ ମଧ୍ୟ କମ୍ୟୁନିକେସନର ଅସୁବିଧା ଅଛି।
କେବେ ଏହି କାରାଗାର ରକ୍ଷଣାବେକ୍ଷଣ କରାଯାଇ ପୁନଃ କାର୍ଯ୍ୟକ୍ଷମ କରାଯାଉଛି, ତାହା ଉପରେ ସମସ୍ତଙ୍କ ନଜର। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।